ପୁଣି ଆସିଲା ଟେଣ୍ଡର ଫିକ୍ସିଂ ଅଭିଯୋଗ। କେନ୍ଦ୍ରାପଡ଼ାରେ ଟେଣ୍ଡର ନେଇଥିବା ବ୍ୟକ୍ତିଙ୍କୁ ଟିଟୋ ଗ୍ୟାଙ୍ଗର ସଦସ୍ୟ କଲେ ଫୋନ୍, ଟେଣ୍ଡର ଛାଡ଼ିବାକୁ ଧମକ। କନକ ନ୍ୟୁଜ୍ ହାତରେ ଲାଗିଲା ଅଡିଓ ଟେପ୍, ଛାନଭିନ୍ ଆରମ୍ଭ କଲା ପୋଲିସ। ସୋସିଆଲ ମିଡିଆରେ ପରସ୍ପରକୁ କଡ଼ା ମେସେଜ ପରେ ଅନୁଭବ ଓ ବର୍ଷାଙ୍କ ପ୍ରେମଭରା ପ୍ରତିକ୍ରିୟା। ବର୍ଷା ଲେଖିଲେ, ପାରିବେନି କେହି ଅଲଗା କରି। ଅନୁଭବ ଲେଖିଲେ, ସବୁଦିନ ତାଙ୍କୁ ପାଉଥିବେ ଭଲ। ଜାତୀୟ ରାଜନୈତିକ ଦଳର ଆୟକୁ ନେଇ ଆସିଲା ଏଡିଆର୍ ରିପୋର୍ଟ। 81% ବଢ଼ିଲା ବିଜେପି ପାଣ୍ଠି, 14% କମିଛି କଂଗ୍ରେସର ପାଣ୍ଠି। ଖରାଦିନ ଆରମ୍ଭରୁ ପୁଣି ଫେରିଲା ମହାନଦୀ ପ୍ରସଙ୍ଗ। ହୀରାକୁଦ ତଳମୁଣ୍ଡରେ ଶୁଖିଲା ପଡ଼ିଛି ଓଡ଼ିଶାର ଜୀବନରେଖା। ସେପଟେ ଆରମ୍ଭ ହେଲା ଦସ୍ତଖତ ଅଭିଯାନ, ସମର୍ଥନ କଲେ ବିଜେଡି ଓ କଂଗ୍ରେସ। ଆଗାମୀ ଏପ୍ରିଲ 16 ସୁଦ୍ଧା ଜଗମୋହନ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସନ ଅଧିକ ସମୟ ମାଗିବାରୁ କୋର୍ଟଙ୍କ କ୍ଷୋଭ। 19ରେ ପରବର୍ତ୍ତୀ ଶୁଣାଣି। ସଂରକ୍ଷଣ ବିରୋଧରେ ବିଭିନ୍ନ ସଂଗଠନର ଭାରତ ବନ୍ଦ। ବିହାର ଆରାରେ ହିଂସା, କେତେକ ସ୍ଥାନରେ ଗଣ୍ଡଗୋଳ। ଉତ୍ତରପ୍ରଦେଶରେ ବଦଳିଗଲା ଆମ୍ବେଦକରଙ୍କ ରଙ୍ଗ। ବିଜେପି କଲା ଗେରୁଆ, ନୀଳ ବୋଳିଲା ବିଏସ୍ପି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ 11ତମ ସ୍ୱର୍ଣ୍ଣ। 25 ମିଟର ସୁଟିଂରେ ହିନା ସିଦ୍ଧୁ ପାଇଲେ ଆଉ ଏକ ପଦକ। 20 ପଦକ ସହ ତୃତୀୟ ସ୍ଥାନରେ ଭାରତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାରେ ପୁଣି ଟେଣ୍ଡର ଫିକ୍ସିଂ ଅଭିଯୋଗ, ଆଉ ଏହା ପଛରେ ଟିଟୋ ଗ୍ୟାଙ୍ଗର ହାତ ଥିବା କଥା ଧୀରେ ଧୀରେ ପଦାକୁ ଆସୁଛି। କଟକ ଡିସିପି ମଧ୍ୟ କହିଥିଲେ, ଡି ବ୍ରଦର୍ସ ଜେଲ୍ ଯିବା ପରେ ଟିଟୋ ଗ୍ୟାଙ୍ଗ ପୁଣି ସକ୍ରିୟ ହୋଇଉଠିଛି। ଏହି ସନ୍ଦେହ ସତ ପ୍ରମାଣିତ ହୋଇଛି। କନକ ନ୍ୟୁଜ୍ ହାତରେ ଏକ ଅଡିଓ ଟେପ୍ ଲାଗିଛି, ଯେଉଁଥିରେ ଟିଟୋ ଗ୍ୟାଙ୍ଗର ସନ୍ଦିଗ୍ଧ ସଦସ୍ୟ ଟେଣ୍ଡର ପାଇଥିବା ଜଣେ ବ୍ୟକ୍ତିଙ୍କୁ ଧମକ ଚମକ ଦେଉଛନ୍ତି। ଟେଣ୍ଡର ଛାଡ଼ିଦେବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଛାନଭିନ୍ ଆରମ୍ଭ କରିଛି।
ବୁଢ଼ା ଲେଙ୍କା କହୁଛନ୍ତି?
ହୁଁ, ମୁଁ ବୁଢ଼ା ଲେଙ୍କା କହୁଛି।
ସେ ଶୁଭେନ୍ଦୁ ମହାନ୍ତି ନାଁରେ ଆପଣ ପକେଇଥିଲେ?
ହୁଁ, ମୁଁ ପକେଇଛି।
କାଇଁ, ଆପଣ କଣ ଜାଣିନଥିଲେ?
କଣ ଜାଣିବା କଥା ମତେ କହୁନା।
ହଁ।
ଜାଣିବା କଣ ମତେ କହୁନା।
ଫାଇନାଲ ହଉଛି ବୋଲି ଜାଣିନଥିଲେ?
କାମ କିଏ ଫାଇନାଲ କରୁଛି?
କଟକରୁ ହଉଛି ଫାଇନାଲ।
କଟକରୁ କିଏ କରୁଛି କହୁନା?
ସେ ଆପଣ ପାଖକୁ ପିଲା ଗଲେ ସେଠି କଥା ହେବେ, ଜାଣିପାରିବେ କିଏ।
ଟେଣ୍ଡର ପକାଇଥିବା ଜଣେ ବ୍ୟକ୍ତିଙ୍କୁ ଟିଟୋ ଗ୍ୟାଙ୍ଗ ଧମକର ଏକ୍ସକ୍ଲୁସିଭ ଅଡିଓ ଟେପ୍।
କଟକରୁ ହଉଛି ଫାଇନାଲ।
କଟକରୁ କିଏ କରୁଛି କହୁନା?
କେନ୍ଦ୍ରାପଡ଼ାରେ ସରକାରୀ କାମ ପାଇଁ ଟେଣ୍ଡର ପକାଇଥିବା ବୁଢ଼ା ଲେଙ୍କାଙ୍କୁ କଟକରୁ ଭାଇ ନାଁରେ ଧମକପୂର୍ଣ୍ଣ ଫୋନ୍ କଲ୍।
ସେ ଆପଣ ପାଖକୁ ପିଲା ଗଲେ ସେଠି କଥା ହେବେ, ଜାଣିପାରିବେ କିଏ।
ଅଭିଯୋଗ ଅନୁସାରେ ଭାଇ ଅର୍ଥାତ୍ ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋର ଲୋକମାନେ ଦେଉଛନ୍ତି ଧମକ ଚମକ।
କାଇଁ, ଆପଣ କଣ ଜାଣିନଥିଲେ?
କଣ ଜାଣିବା କଥା ମତେ କହୁନା।
କାହିଁକି ଭାଇର ବିନା ଅନୁମତିରେ ଟେଣ୍ଡର ପକାଇଲେ ବୋଲି ଫୋନରେ ପଚରାଯାଉଛି ପ୍ରଶ୍ନ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 8ଟି ଡ୍ରେନେଜ୍ କାମ ପାଇଁ ସରକାରୀ ଭାବେ ବାହାରିଥିଲା ଟେଣ୍ଡର। ଆଉ ଏ କ୍ଲାସ୍ କଣ୍ଟ୍ରାକ୍ଟର ଶୁଭେନ୍ଦୁ ମହାନ୍ତିଙ୍କ ନାଁରେ 3ଟି ଟେଣ୍ଡର ପାଇଛନ୍ତି ବୁଢ଼ା ଲେଙ୍କା ନାମକ ଜଣେ ବ୍ୟକ୍ତି। ଆଉ ଟେଣ୍ଡର ପାଇଲା ପରଠାରୁ ତାଙ୍କ ପାଖକୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍।
ସେଦିନ ରାତିରେ 7-8 ଜଣ ଲୋକ ଯାଇଛନ୍ତି, ପଚାରୁଛନ୍ତି, କହିଲେ ଆଉ ବୁଢ଼ା ଲେଙ୍କା ନାହିଁ? ବାବା କହିଲେ ନା, ନାହାନ୍ତି। କାହିଁକି? ସେ ତ ଭୁବନେଶ୍ୱରରେ, ତା ନମ୍ବର ନୁନା କଥା ହବ। କହିଲେ ଆଉ କେନ୍ଦ୍ରାପଡ଼ା ଭାଇ ପଠେଇଛନ୍ତି, କହିବୁ କେନ୍ଦ୍ରାପଡ଼ା ଯାଇ ଦେଖା କରିବ ଭାଇ ପାଖରେ। ବାବା କହିଲେ କୋଉ ଭାଇ କହୁଛି ନା କହୁନୁ? ନା, ସେ ଜାଣିନାହାନ୍ତି କି କୋଉ ଭାଇ ପଠେଇଛନ୍ତି।
କଥା କେବଳ ଫୋନ୍ କଲ୍ରେ ସୀମିତ ନାହିଁ। ଧମକ ଦେଉଥିବା ଗ୍ୟାଙ୍ଗର ଲୋକେ ବୁଢ଼ାଲେଙ୍କାଙ୍କ ଘରେ ପହଞ୍ଚି ତାଙ୍କ ବାବଦରେ ପଚରାଉଚରା କରିବା ସହ ଭାଇ ଡାକିଛନ୍ତି, କେନ୍ଦ୍ରାପଡ଼ାରେ ତାଙ୍କୁ ଦେଖା କରିବା ପାଇଁ ଆସିବାକୁ ବି କହିଛନ୍ତି।
କିଛି ଦିନ ତଳେ ଟେଣ୍ଡର ଫିକ୍ସିଂରେ କଟକରେ ହେଇଥିବା ଗୁଳିକାଣ୍ଡ ଘଟଣାରେ ଟିଟୋ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ସୂଚନା ଦେଇଥିଲେ କଟକ ଡିସିପି ଅଖିଳେଶ୍ୱର ସିଂ। ଏପରିକି ଡି ବ୍ରଦର୍ସ ଗ୍ୟାଙ୍ଗର ପତନ ପରେ ବର୍ତ୍ତମାନ ସମୟରେ ଟେଣ୍ଡର ଫିକ୍ସିଂ କାମରେ ଟିଟୋ ଗ୍ୟାଙ୍ଗ ଅଧିକ ସକ୍ରିୟ ହୋଇଥିବାର ସୂଚନା ଦେଇଛନ୍ତି କଟକ ଡିସିପି।
ଏବେ ତ ଆଉ କୌଣସି ଗ୍ୟାଙ୍ଗ ନାହିଁ, ଟିଟୋ ଜଣେ ଗୋଟେ ଲୋକ ଟିଟୋ ସାର୍ କରୁଛି। ସେ ମତେ ସେ ଯୋଉ ପିଲା ଯିଏ ନେଗୋସିଏସନ ପାଇଁ ଯାଇଥିଲା, ସିଏ ମତେ ନିଜେ କହିଛି, ଟିଟୋ ପାଖକୁ ଯାଇଥିଲି ମୁଁ, ଟିଟୋ ମତେ କାମ ଦେଲା ନା, ସେ ଏଇ ଲୋକ ଜଣେ ପଲିଟିକାଲ ଲୋକ ଇଏରେ ଆଉ ଜଣଙ୍କୁ କାମ ଦେଇଛି ବୋଲି।
କେତେ କୋଟି ଟଙ୍କାରେ କାମଟା ଟେଣ୍ଡରଟା?
ସେଟା ଗୋଟେ ହେଲା ସମଥିଙ୍ଗ 2 କୋଟି 98, ଆଉ ଗୋଟେ ଥିଲା 2 କୋଟି 45 ନା 46, ଆଉ ଗୋଟେ ଥିଲା କୋଟିଏ 53। ମୋର ଏଇଟା ତିନିଟା ହେଲା, ଗୋଟେ ହେଲା ବେଲପାଳ, ଗୋଟେ ହେଲା ଏଠି ଆମର ତାଲଚୁଆ, ଆଉ ଗୋଟେ ହେଲା ଏଠି ସୁନାମୁହିଁ।
ଏବେ ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସିନି, କିନ୍ତୁ ଆମେ ଆୱାର ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆର୍ ଏବେ କରିବୁ ଆଉ ସେ ଏଫଆଇଆର୍ କରି ତାର ତଦନ୍ତ ଆରମ୍ଭ କରିବୁ। We can register our FIR on our own information. ଦରକାର ନାହିଁ କି କେହି କମ୍ପ୍ଲେନ୍, ଆମ ଓନ୍ ବି ଇନଫର୍ମେସନରେ ଆମେ ନିଜେ ପୁଲିସ ଇନଫର୍ମେସନ୍ ଗୋଟେ ଏଫଆଇଆର୍ ଏବେ କରିବୁ, ରୁଜୁ କରିବୁ। ତାଙ୍କର ଇନଭେଷ୍ଟିଗେସନ୍ କରିକି ଯେ ବି ଦାୟୀ ସେଟା ନିଶ୍ଚିତ ଆକ୍ସନ୍ ନିଆଯିବ।
ଫିଲ୍ମ ଷ୍ଟାଇଲରେ ସରକାରୀ କାମରେ ଟେଣ୍ଡର ଫିକ୍ସ କରୁଛନ୍ତି ଅପରାଧୀ ଗ୍ୟାଙ୍ଗ। ଏଭଳି ଧମକପୂର୍ଣ୍ଣ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ ପୁରା ଘଟଣା ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠାରୁ ହିଟ୍ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ଚର୍ଚ୍ଚିତ ଖବର ଉପରେ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଉଭୟ ଅନୁଭବ ଓ ବର୍ଷା ପରସ୍ପର ପ୍ରତି ତିକ୍ତତାପୂର୍ଣ୍ଣ ମେସେଜ ଦେବା ପରେ ଆଜି ଉଭୟ ପରସ୍ପର ପ୍ରତି ବେଶ୍ ପ୍ରେମଭରା ବାର୍ତ୍ତା ଦେଇଛନ୍ତି। ବର୍ଷା ଲେଖିଛନ୍ତି, ସେ ତାଙ୍କ ଅନୁଭବକୁ ଖୁବ୍ ଭଲ ପାଆନ୍ତି ଏବଂ କେହି ତାଙ୍କୁ ଅଲଗା କରିପାରିବେ ନାହିଁ। ସେପଟେ ଅନୁଭବ ଲେଖିଛନ୍ତି, ସେ ତାଙ୍କ ପତ୍ନୀ ବର୍ଷାଙ୍କୁ ଭଲ ପାଆନ୍ତି ଓ ସମ୍ମାନ ବି ଦିଅନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଓଲିଉଡର ସୁପରଷ୍ଟାର ଯୋଡ଼ି ବର୍ଷା ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ଲେଖାକୁ ନେଇ ସୋମବାର କନକ ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ ପୁଣି ଥରେ ଉଭୟ ବର୍ଷା ଅନୁଭବ ଫେସବୁକ୍ରେ ନିଜ ମନର କଥା ଲେଖିଛନ୍ତି। ବର୍ଷା ଲେଖିଛନ୍ତି ଯେ ସେ ତାଙ୍କ ସ୍ୱାମୀ ଅନୁଭବକୁ ବହୁତ ଭଲ ପାଆନ୍ତି।
ବିବାହ ଏକ ପବିତ୍ର ବନ୍ଧନ, ଯାହା କେବଳ ଦୁଇ ଜଣଙ୍କୁ ନୁହେଁ, ଦୁଇଟି ପରିବାରକୁ ପରସ୍ପର ସହିତ ଯୋଡ଼ିଥାଏ। ମୋ ସ୍ୱାମୀଙ୍କ ସହ ସମ୍ପର୍କକୁ ମୁଁ ସମ୍ମାନ ଦିଏ। ମୋ ସ୍ୱାମୀଙ୍କୁ ମୁଁ ଭଲ ପାଏ ଏବଂ କେବଳ ତାଙ୍କ ସହିତ ରହି ବୃଦ୍ଧ ହେବାକୁ ମୋର ଇଚ୍ଛା। ତାଙ୍କ ପାଇଁ ଜନ୍ମ ହୋଇଥିଲି ଏବଂ ତାଙ୍କୁ ଭଲ ପାଇବା ପାଇଁ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ତାଙ୍କର ସୁଖମୟ ଜୀବନ ପାଇଁ। ଆମ ମ୍ୟାରେଜ ଉପରେ କାହାର ଖରାପ ନଜର ନ ପଡ଼ୁ। ଆପଣମାନେ ଆମ ପାଇଁ ଭଗବାନ। ଆମ ସାଙ୍ଗରେ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ କେହି ବି ଆମକୁ ଅଲଗା କରିପାରିବେ ନାହିଁ।
ବର୍ଷାଙ୍କର ଏହି ଫେସବୁକ୍ ପୋଷ୍ଟ ପରେ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଅନୁରୂପ ଭାବେ ଏକ ଲେଖା ପୋଷ୍ଟ କରିଛନ୍ତି, ଯେଉଁଥିରେ ଅନୁଭବ କହୁଛନ୍ତି ଯେ ସେ ତାଙ୍କ ପତ୍ନୀ ବର୍ଷାଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ସମ୍ପର୍କକୁ ନେଇ କାହାକୁ କିଛି ଉତ୍ତର ଦେବା ଦରକାର ନାହିଁ ବୋଲି ବର୍ଷାଙ୍କୁ ପରାମର୍ଶ ଦେଇଛନ୍ତି।
ମୁଁ ତୁମକୁ ଅନୁରୋଧ କରୁଛି, କାହାକୁ କୌଣସି ପ୍ରକାର ଉତ୍ତର ଦେବା ଦରକାର ନାହିଁ। ମୁଁ ଜାଣିଛି ତୁମେ ମୋତେ କେତେ ଭଲ ପାଅ। ତମେ ଲେଖିଥିବା ସବୁ ଶବ୍ଦ ମୋତେ ସ୍ପର୍ଶ କରିଛି ସବୁଥର ଭଳି। ଲୋକେ ଯାହା କହିବେ କୁହନ୍ତୁ, ତୁମ ପ୍ରତି ମୋର ଭାବନା ଓ ସମ୍ମାନ କେବେ ବଦଳିବ ନାହିଁ। ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ସବୁବେଳେ ତୁମକୁ ଭଲ ପାଏ।
ତେବେ କିଛି ଦିନ ପୂର୍ବରୁ ବର୍ଷା ଅନୁଭବଙ୍କର ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା, ଯେଉଁଥିରେ ଅନୁଭବ ଏଭଳି କଥା ଲେଖିଥିଲେ ଯାହାକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଥିଲା।
ଏମିତି ଜଣଙ୍କ ସହ ରହିବା ଯିଏ ତୁମକୁ ପ୍ରଶଂସା କରେ ନାହିଁ, ଯିଏ ତୁମ ଭଲ ପାଇବା ବୁଝେ ନାହିଁ, ତୁମ ସାଧୁତା ଓ ତ୍ୟାଗକୁ ବୁଝିପାରେ ନାହିଁ ଏବଂ ଭାବାବେଗକୁ ମଧ୍ୟ ଜାଣିପାରେ ନାହିଁ, ଏହା କ'ଣ ନିଷ୍ଠା? ଏହା ବୋକାମି ଏବଂ ଛଳନା। ମନେ ରଖ, ତୁମେ ପୃଥିବୀର ସବୁଠୁ ବଡ଼ ବୋକା ବା ବୋକି।
ଅନୁଭବଙ୍କ ଏହି ପୋଷ୍ଟ ପରେ ଇନଷ୍ଟାଗ୍ରାମରେ ପ୍ରତିକ୍ରିୟା ରଖିଥିଲେ ବର୍ଷା, ଯେଉଁଥିରେ କି ଓଲିଉଡର ଏହି ନାମୀ ହିରୋଇନ୍ ତାଙ୍କ ସ୍ୱାମୀ ଅନୁଭବକୁ ସମ୍ପର୍କ ରକ୍ଷା କରିବା ପାଇଁ ଉପଦେଶ ଦେଇଥିଲେ।
ଯଦି ବି ତୁମ ସାଥୀ ସମ୍ପର୍କକୁ ଧ୍ୱଂସ ଏବଂ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ ଗୋଟିଏ ସମ୍ପର୍କକୁ ବଞ୍ଚାଇ ରଖିବାକୁ ଚେଷ୍ଟା କର। ଅହମ୍ଭାବ, ଈର୍ଷା, ରାଗ ଏବଂ ସ୍ୱାର୍ଥପରତାଠାରୁ ଦୂରରେ ରୁହ। ନିଜ ସମ୍ପର୍କ ପ୍ରତି ବିଶ୍ୱସ୍ତ ଏବଂ ନିଷ୍ଠାପର ରୁହ। ମିଛ ଅପବାଦ ଏବଂ ଅପମାନିତ କରିବା ବନ୍ଦ କର। ଗୋଟିଏ ଶବ୍ଦ ଲଢ଼େଇକୁ ରୋକିପାରିବ। ଗୋଟିଏ ପଦକ୍ଷେପ ଗୋଟିଏ ସମ୍ପର୍କକୁ ବଞ୍ଚାଇ ପାରିବ। ଗୋଟିଏ ସମ୍ପର୍କକୁ ଭାଙ୍ଗିବା ସହଜ, କିନ୍ତୁ ଏହାକୁ ବଜାୟ ରଖିବା ଅତି କଷ୍ଟ। ସବୁବେଳେ ଦୃଢ଼ ମନା ହୁଅ। ଛଳନା ଏବଂ ପ୍ରତିଶୋଧ ପାଇଁ ସମୟ ନଷ୍ଟ କର ନାହିଁ। ତୁମ ସମୟକୁ ଭଲ କାର୍ଯ୍ୟରେ ଲଗାଅ ଏବଂ ନିଜ ପରିବାର ସହ ବିତାଅ। ହସ ଖୁସିରେ ରୁହ ଏବଂ କ୍ଷମା ଦେବା ଶିଖ। ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ।
ତେବେ ମଙ୍ଗଳବାର ଆସିଥିବା ଉଭୟଙ୍କର ଫେସବୁକ୍ ପୋଷ୍ଟ 2 ଦିନ ପୂର୍ବର ତିକ୍ତତାକୁ ଦୂରେଇ ଦେଇଥିବା ପରି ମନେ ହେଉଛି, କାରଣ ମଙ୍ଗଳବାର ଆସିଥିବା ଉଭୟଙ୍କ ପୋଷ୍ଟ ସକାରାତ୍ମକ ପରି ମନେ ହେଉଛି।
Bureau report, Kanak news.
ଧନ ବର୍ଷା ହୋଇଛି ବିଜେପି ପାଖରେ, ହେଲେ ସେହି ତୁଳନାରେ କଂଗ୍ରେସକୁ କିନ୍ତୁ ଝଟକା ଲାଗିଛି। ଏଭଳି କିଛି ତଥ୍ୟ ଏଡିଆର୍ ରିପୋର୍ଟରୁ ସାମ୍ନାକୁ ଆସିଛି। 2016-17 ଆର୍ଥିକ ବର୍ଷରେ ବିଜେପିର ଆୟ 1034 କୋଟି ଟପିଥିବା ବେଳେ କଂଗ୍ରେସର ଆୟ ଥିଲା 225 କୋଟି। ରିପୋର୍ଟ ଅନୁସାରେ କେନ୍ଦ୍ରରେ କ୍ଷମତାରେ ଥିବା ଦଳର ଆୟ 81% ବଢ଼ିଛି, ଆଉ କଂଗ୍ରେସର 14% କମିଛି। ତେବେ ବଡ଼ କଥା ହେଉଛି, ନିଜ ଆୟ ତୁଳନାରେ କଂଗ୍ରେସର ବ୍ୟୟ ଅଧିକ ରହିଛି। ଆଉ ସେପଟେ ବିଜେପି ନିଜ ଆୟର 85% ଅର୍ଥ ନିର୍ବାଚନ ଓ ପ୍ରଚାର ବାବଦରେ ଖର୍ଚ୍ଚ କରିଛି।
ବଢ଼ିଲା ବିଜେପିର ଆୟ, କମିଲା କଂଗ୍ରେସର ଆୟ। ଏଡିଆର୍ ରିପୋର୍ଟରୁ ମିଳିଛି ଏଭଳି ତଥ୍ୟ। ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମସର ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ବିଜେପିର ଆୟ 81% ବଢ଼ିଛି। 2016-17 ଆର୍ଥିକ ବର୍ଷରେ ଦଳର ମୋଟ ଆୟ 1034 କୋଟି ଟଙ୍କା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ କଂଗ୍ରେସର ଆୟ 14% କମିଛି। ରିପୋର୍ଟ ଅନୁସାରେ କଂଗ୍ରେସର ଆୟ 225 କୋଟି ରହିଛି। ଏଡିଆର୍ ତଥ୍ୟ ଅନୁସାରେ 2015-16 ଆର୍ଥିକ ବର୍ଷରେ ବିଜେପିର ଆୟ 570 କୋଟି ଟଙ୍କା ରହିଥିଲା। ତେବେ ବର୍ଷକ ଭିତରେ ଏହା ପ୍ରାୟ 463 କୋଟି ଟଙ୍କା ବଢ଼ି 2016-17 ଆର୍ଥିକ ବର୍ଷରେ ଏହା 1034 କୋଟି ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଏହି ସମୟ ଭିତରେ କଂଗ୍ରେସର ଆୟ କମିଛି। ରିପୋର୍ଟ ଅନୁସାରେ 2015-16ରେ କଂଗ୍ରେସର ଆୟ 261 କୋଟି ଟଙ୍କା ରହିଥିଲା। 2016-17ରେ ଏହା 225 କୋଟି ଟଙ୍କାକୁ ଖସି ଆସିଛି। ବର୍ଷକ ଭିତରେ କଂଗ୍ରେସର ଆୟ ପ୍ରାୟ 36 କୋଟି ଟଙ୍କା କମିଥିବା ଏଡିଆର୍ ରିପୋର୍ଟରେ ଉଲ୍ଲେଖ ରହିଛି। ଏହାସହ 2016-17 ଆର୍ଥିକ ବର୍ଷରେ ବିଜେପି 710 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କଂଗ୍ରେସ 321 କୋଟି ଟଙ୍କା ଖର୍ଚ୍ଚ କରିଥିବା ଘୋଷଣା କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ନିଜ ଆୟଠାରୁ ପ୍ରାୟ 96 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିଛି। ଏହି ଦଳମାନଙ୍କ ଆୟର ପ୍ରମୁଖ ଅଂଶ ଦାନ ବା ସହଯୋଗ ରାଶି ଆକାରରେ ଆସିଛି ବୋଲି ଘୋଷଣା କରିଛନ୍ତି। ବିଜେପି ଆୟର ପ୍ରାୟ 96% ଅଂଶ ଦାନ ଅର୍ଥରୁ ଆସିଛି। ଅନ୍ୟପଟେ କୁପନ ମାଧ୍ୟମରେ ଜାତୀୟ ଦଳ ମଧ୍ୟରେ କଂଗ୍ରେସ ସର୍ବାଧିକ 51% ଅର୍ଥ ଆୟ କରିଥିବା ଏଡିଆର୍ ରିପୋର୍ଟରେ ଉଲ୍ଲେଖ ରହିଛି। 7ଟି ଜାତୀୟ ରାଜନୈତିକ ଦଳ ଅର୍ଥାତ୍ BJP, Congress, BSP, NCP, CPIM, CPI ଓ ତୃଣମୂଳ କଂଗ୍ରେସର ମିଳିତ ଭାବେ ଆୟ 1559 କୋଟି ଟଙ୍କା ଏବଂ ମୋଟ ବ୍ୟୟ 1228 କୋଟି ଟଙ୍କା ବୋଲି ଜଣାପଡ଼ିଛି। Bureau report, Kanak news.
ଖରାଦିନ ଆରମ୍ଭରୁ ପୁଣି ପ୍ରସଙ୍ଗ ପାଲଟିଲା ମହାନଦୀ। ଓଡ଼ିଶାର ଜୀବନରେଖା ହୋଇ ରହିଆସିଥିବା ଏହି ନଦୀ ଏବେ ସାଂଘାତିକ ଅବସ୍ଥା ଆଡ଼କୁ ଗତି କରୁଛି। ମହାନଦୀରେ ପାଣି ଯେତିକି କମୁଛି, ତା ସହ ତାଳ ଦେଇ ସେତିକି ବଢୁଛି ରାଜନୀତି। ଏସବୁ ଭିତରେ ଆମେ ଆପଣଙ୍କୁ ନେଇଯାଉଛୁ ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ମହାନଦୀର ତିନୋଟି ଅଞ୍ଚଳକୁ, ଯେଉଁଠି ପୂର୍ବରୁ ପାଣି କାତ ବୁଡ଼ାଇ ଦେଉଥିଲା, ଆଜି ସେଠି ଶୁଖିଲା ସ୍ଥିତି। ଦେଖନ୍ତୁ ଏହି ରିପୋର୍ଟ।
ହୀରାକୁଦ ଜଳଭଣ୍ଡାର ଜିରୋ ପଏଣ୍ଟ। ଜଳଭଣ୍ଡାରର ଏ ଅଞ୍ଚଳରେ ବର୍ଷସାରା ପାଣିର ସୁଅ ଛୁଟିଥାଏ। କୂଳ ପାଖରେ ବି ଅକାତ ପାଣି। ହେଲେ ଏବେ ଏହି ଅଞ୍ଚଳରେ ହ୍ରାସ ପାଇଛି ଜଳସ୍ତର। ଜଳଭଣ୍ଡାର ପଥର ପାଚେରୀ ଉପରେ ରହୁଥିବା ପାଣି ଏବେ ବହୁ ତଳକୁ ଖସିଯାଇଛି। ଜଳଭଣ୍ଡାରର ମୁଖ୍ୟ ଅଞ୍ଚଳ କୁହାଯାଉଥିବା ଜିରୋ ପଏଣ୍ଟରେ ଜଳପ୍ରବାହ କମିବାରେ ଲାଗିଛି।
2013ରୁ ଆଜି ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ମୌସୁମୀ ହେଉ କିମ୍ବା ଅଣମୌସୁମୀ, ସବୁ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ହାର କମିଛି।
ହୀରାକୁଦ ଜଳଭଣ୍ଡାର, ଝାଙ୍କରାଣୀ ମନ୍ଦିର। ଶୁଖିଲା ପଡ଼ିଛି ଜଳଭଣ୍ଡାରର ଏହି ଅଞ୍ଚଳ। ଚାରିଆଡ଼େ ଖାଲି ପଥର। ମୌସୁମୀ ଋତୁରେ ଜଳଭଣ୍ଡାରର ଝାଙ୍କରାଣୀ ମନ୍ଦିର ଅଞ୍ଚଳରେ ପାଣିର ସୁଅ ଛୁଟିଥାଏ। ହେଲେ ଖରାଦିନ ଆରମ୍ଭରୁ ଏଠାରେ ପାଣି ସ୍ତର ବହୁ ତଳକୁ ଖସିଯାଇଛି। ମୌସୁମୀ ଏବଂ ଅଣମୌସୁମୀ ଋତୁରେ ଜଳ ପ୍ରବାହ କମିବା ଯୋଗୁଁ ମହାନଦୀର ଏଭଳି ସ୍ଥିତି ଉପୁଜିଛି।
ଚାଷ ହେଲେ ଆହୁରି ପାଣି କମିବ।
ଖରା ହେବାର
ଆଉ ଖରା ହେବାର ଲାଗି ଅଛି ଫେର।
ତ ପାଣି କମିବ କି ବଢବା?
ଫେର କମିବ।
କମିଯିବା ନାଇଁ କି?
ହଁ।
ଗତ ବର୍ଷ କେତେ ପାଣି ଦେଖୁଥିଲେ, ଏ ବର୍ଷ କେତେ ପାଣି ଦେଖୁଥିଲେ?
ଗତ ବର୍ଷ ବେଲେ ପାଣି ମାନେ ଟିକେ କମୁଥିଲା।
ଏ ବର୍ଷ ଆଉ ଟିକେ କମିଛି।
ଏଥିରେ ଆଉ ଟିକେ କମିବ।
ପିସି ବ୍ରିଜ, ଏ ହେଉଛି ପିସି ବ୍ରିଜ ତଳର ଦୃଶ୍ୟ। ଶୁଖିଲା ପଡ଼ିଛି ଚିରସ୍ରୋତା ମହାନଦୀ।
ମାଟି କାଦୁଅ ଭରା ଏହି ଅଞ୍ଚଳରେ ପାଣିର ସୁଅ ଛୁଟୁଥିଲା ପୂର୍ବରୁ, ହେଲେ ଏବେ ଆଣ୍ଠୁଏ ପାଣି ବି ନାହିଁ।
ମହାନଦୀର ଯଦି ଏଭଳି ଭାବେ ଜଳସ୍ତର ମହାନଦୀକୁ ପ୍ରଭାବିତ ହେବା କମେ, ତାହେଲେ ଆଗାମୀ ଦିନରେ ମହାନଦୀ କେବଳ ଏକ ଇତିହାସ ହୋଇ ରହିଯିବ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ କାନୁଗୋଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ମହାନଦୀ ବଞ୍ଚାଅ ଯାତ୍ରା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ଛତିଶଗଡ଼ର କଲମା ବ୍ୟାରେଜଠାରୁ ଦସ୍ତଖତ ଅଭିଯାନ ଆରମ୍ଭ ହେବ। 15 ତାରିଖରେ ଏହା ପୁରୀ ସିଂହଦ୍ୱାରରେ ଶେଷ ହେବ। ମହାନଦୀ ବଞ୍ଚାଇବା ନେଇ 1 ଲକ୍ଷ ଲୋକଙ୍କ ଦସ୍ତଖତ ସମ୍ବଳିତ ସ୍ମାରକପତ୍ରକୁ ଭାରତର ପ୍ରଧାନ ବିଚାରପତିଙ୍କ ନିକଟକୁ ପ୍ରେରଣ କରାଯିବ। ମହାନଦୀ ପାଇଁ ଟ୍ରିବ୍ୟୁନାଲ ଗଠିତ ହୋଇଥିଲେ ମଧ୍ୟ ଛତିଶଗଡ଼ ତୁରନ୍ତ କଲମା ଗେଟ୍ ଖୋଲିବା ଉଚିତ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପଟରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଛତିଶଗଡ଼ ପ୍ରତି ସହାନୁଭୂତି ଦେଖାଇବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି।
ବିଜେଡି ଯେଉଁ ମିଟିଂ ଡାକିଛି, ବିଜେପି ଯେଉଁ ମିଟିଂ ଡାକିଛି, ମୁଁ ତାକୁ ଭାବେ ରାଜନୈତିକ। ଏମାନେ ଯେଉଁ କାମ କାର୍ଯ୍ୟ କରୁଛନ୍ତି, ସେ ଆନ୍ତରିକତା ସହିତ କରୁଛନ୍ତି, ପ୍ରକୃତ ସମସ୍ୟାଟି ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହାଦ୍ୱାରା ଯଦି ମହାନଦୀ ସମସ୍ୟାର କିଛି ସମାଧାନ ସୂତ୍ର ବାହାରିବ, ଏ ଓଡ଼ିଆ ଜାତି ବଞ୍ଚିବ, ନହେଲେ ଓଡ଼ିଆ ଜାତି ଭବିଷ୍ୟତରେ ବଞ୍ଚିବାର ଆମର ଆଉ ସତ୍ତା ରହିବନି।
ମହାନଦୀ ଶୁଖିଗଲା ଫଳରେ ତାର ସବୁ ଶାଖା ନଦୀ, ଗାଁ ଗଣ୍ଡା ସବୁଆଡ଼େ କୂଅ ପୋଖରୀ ସବୁଆଡ଼େ ଶୁଖିଯିବ। କାହିଁକିନା ନଈର ଲେୟରଟା ଯେତେବେଳେ ତଳକୁ ଚାଲିଯିବ, ତାର ଆଫେକ୍ଟେଡ଼ ହେଇଯିବେ ଗାଁ ଲୋକେ। ସେ ଦୃଷ୍ଟିରୁ ଟ୍ରିବ୍ୟୁନାଲ ତୁରନ୍ତ ଶୁଣାଣି ଆରମ୍ଭ କରିବା ଦରକାର। ସେଥିପାଇଁ କେନ୍ଦ୍ର ସରକାର ଆଉ ବିଳମ୍ବ କରିବା ଉଚିତ ନୁହେଁ। ଯଥେଷ୍ଟ ଅଧିକ ସମୟ ନେଲେଣି, ଆଉ ଅଧିକ ସମୟ ନେବା କେନ୍ଦ୍ର ସରକାର ଆଦୌ ଓଡ଼ିଶାର ସ୍ୱାର୍ଥ ପାଇଁ ଉଚିତ ହେବ ନାହିଁ।
ଏଥିରେ ନିଶ୍ଚୟ ସମସ୍ତଙ୍କ ଦରକାର ସହଯୋଗ ଏବଂ ଇଏ ଗୋଟେ ଚାପ ପ୍ରୟୋଗ କରିବ ଯେ ଅନ୍ତତଃ ପ୍ରବାହକୁ ଟ୍ରିବ୍ୟୁନାଲର କାମଟାକୁ ତ୍ୱରାନ୍ୱିତ ବିଚାର କରିବା ପାଇଁ ଏବଂ ଯେଉଁ ପ୍ରବାହ ନଦୀର ଫ୍ଲୋ ମେଣ୍ଟେନ୍ କରିବା ପାଇଁ ଏବଂ ଆମର ଯାହା ହକ୍ ଅଛି ତାକୁ ମିଳିବା ପାଇଁ ଅନ୍ତତଃ ପକ୍ଷେ ଛତିଶଗଡ଼ର କେନ୍ଦ୍ରର ଯେଉଁ ମ୍ୟୁଟ୍ ସ୍ପେକ୍ଟେଟର, ନୀରବ ଦର୍ଶକ ହେଇ ବସିଛି, ତାପରେ ଚାପ ପ୍ରୟୋଗ କରିବ।
ଶିକ୍ଷା ଓ ଚାକିରି କ୍ଷେତ୍ରରେ ଜାତିଭିତ୍ତିକ ଆରକ୍ଷଣକୁ ବିରୋଧ କରି ଭାରତ ବନ୍ଦ ପାଳନ ବେଳେ ଉତ୍ତରପ୍ରଦେଶରେ ସମ୍ବିଧାନ ପ୍ରତିଷ୍ଠାତା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ରଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ଗେରୁଆ ଏବଂ ପରେ ନୀଳ ରଙ୍ଗ ଦିଆଯାଇଛି।
ଆମ୍ବେଦକରଙ୍କୁ ବିଜେପି କଲା ଗେରୁଆ, ନୀଳ ରଙ୍ଗ ଦେଇଦେଲା ବିଏସ୍ପି। ଦଳିତ ଆରକ୍ଷଣକୁ ନେଇ ରାଜନୀତି ଭିତରେ ବଦଳି ଯାଇଛି ସମ୍ବିଧାନ ପ୍ରତିଷ୍ଠାତା ବି.ଆର୍. ଆମ୍ବେଦକରଙ୍କ ରଙ୍ଗ। କେତେବେଳେ ଗେରୁଆ ତ ଆଉ କେତେବେଳେ ନୀଳ। ଉତ୍ତରପ୍ରଦେଶର ବାଦାୟୁଁରେ ଗତ ଶନିବାର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ କିଛି ଦୁର୍ବୃତ୍ତ। ପରେ ଏହାକୁ ପୁଣି ନିର୍ମାଣ କରିଥିଲା ପ୍ରଶାସନ। ହେଲେ ଆମ୍ବେଦକରଙ୍କ କୋଟ୍ ରଙ୍ଗ ଗେରୁଆ କରାଯାଇଥିଲା। ବିଜେପିର ରଙ୍ଗକୁ ନେଇ ପ୍ରତିବାଦ ତୀବ୍ର ହେବା ପରେ ଆମ୍ବେଦକରଙ୍କ ମୂର୍ତ୍ତିକୁ ନୀଳ ରଙ୍ଗ ଦେଇଦେଇଛି ବିଏସ୍ପି।
पूरे दलित समाज का अपमान है, देश का अपमान है, संविधान जिन्होंने बनाया उनका भी अपमान है। देश इसके लिए उनको कभी क्षमा नहीं करेगा। भारतीय जनता पार्टी ने ये बहुत ही निंदनीय कार्य किया है।
मुझे लगता है कुछ लोग जो है वो इस तरह के नकारात्मकता के माहौल को पैदा करने की साजिशें कर रहे हैं, उसे हमें सफल नहीं होने देना।
ଆରକ୍ଷଣ ସପକ୍ଷବାଦୀ ବନାମ ବିପକ୍ଷବାଦୀ, ଶିକ୍ଷା ଓ ଚାକିରି କ୍ଷେତ୍ରରେ ଜାତିଭିତ୍ତିକ ଆରକ୍ଷଣକୁ ନେଇ ମୁହାଁମୁହିଁ ସ୍ଥିତି। ଭଙ୍ଗାରୁଜା, ପୋଡ଼ାଜଳା ଓ ଟେକାପଥର ମାଡ଼। ଅଟକିଲା ଟ୍ରେନ୍, ଇଣ୍ଟରନେଟ୍ ବନ୍ଦ, କର୍ଫ୍ୟୁ ଜାରି। ପ୍ରଶାସନର ଏତେ ସବୁ ଉଦ୍ୟମ ପରେ ବି ଅନେକ ସ୍ଥାନରେ ଦେଖାଦେଇଛି ଅଶାନ୍ତି।
आप ही देख रहे हो ना, शादियाँ चल रही हैं, सारे चल रहा है। हम तो परेशान हैं ही क्या, धंधे पानी वाले आदमी हैं। अभी जा रहे हैं, गाँव जा रहे हैं, नहीं दुकानें नहीं खुली है, सामान नहीं मिल रहा है।
ज़्यादा दिक्कत है साहब, बच्चे को चोट लगी है, डॉक्टर वगैरह की कोई वो नहीं है, सुविधा नहीं है, तो डॉक्टरों की दुकान बंद है, आदमी आ जा नहीं पा रहा है कहीं।
करीब 1100 की फोर्स मुरैना में डिप्लॉयड है और जो मुरैना शहर और सब डिविजन में भी है। पूरे जिले में 144 धारा लगाई गई है और कर्फ्यू मुरैना शहर में इम्पोज किया गया है।
ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ସବୁଠି ଜଳିଛି ଆରକ୍ଷଣ ବିରୋଧୀ ନିଆଁ। ବନ୍ଦ ପାଳନ ନେଇ କେନ୍ଦ୍ର ଗାଇଡଲାଇନ ଜାରି କରିବା ପରେ ବି ଥମିନି ହିଂସା।
Bureau report, Kanak news.
April 16 ତାରିଖ ସୁଦ୍ଧା ଜଗମୋହନ ଖୋଲ। ଜଗମୋହନ ମରାମତି ମାମଲାରେ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଏହି ପ୍ରସଙ୍ଗରେ ମନ୍ଦିର ପ୍ରଶାସନ ଏକ ସତ୍ୟପାଠ ଦାଖଲ କରି ଜଗମୋହନ ଖୋଲିବା ପାଇଁ ଅଗଷ୍ଟ 1 ତାରିଖ ଯାଏଁ ସମୟ ମାଗିଥିଲେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କୋର୍ଟ। ଏବଂ ମାମଲାର ଶୁଣାଣି ବେଳେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 19 ତାରିଖରେ ଜଗମୋହନ ମରାମତି ପ୍ରସଙ୍ଗରେ ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ।
ଜଗମୋହନ ମରାମତି କାର୍ଯ୍ୟ ସରିଥିଲେ ସୁଦ୍ଧା ବାରମ୍ବାର ସେ ବିଭିନ୍ନ ଆଳ ଦେଖେଇ ତାକୁ ଘୁଞ୍ଚିବା ପାଇଁ ବ୍ୟବସ୍ଥା କରୁଥିଲେ। ଯାହା ହଉ, ତାଙ୍କର ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, 16 ତାରିଖ ଦିନ ସର୍ବସାଧାରଣ ଜଗମୋହନ ଦର୍ଶନ କରିବେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମାନ୍ୟବର ହାଇକୋର୍ଟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଅଗଷ୍ଟ 1ରେ ଖୋଲିବା ପାଇଁ ଆଫିଡେଭିଟ୍ ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସକ ଜଗମୋହନ, କିନ୍ତୁ ମାନ୍ୟବର ହାଇକୋର୍ଟ ଆକୁ 16 ତାରିଖରେ ଖୋଲିଲେ। ତାମାନେ ଶ୍ରୀମନ୍ଦିର ପ୍ରଶାସକ ଯେଉଁଟା ଲେଖିକି ଦେଉଛନ୍ତି, ସେଟା ବୋଧେ ହାଇକୋର୍ଟଙ୍କ ମନୋନୀତ ହେଉନି।
ଭୁବନେଶ୍ୱରରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ସେହି କଲେଜର କ୍ୟାଣ୍ଟିନ୍ ବୟ ଲକ୍ଷ୍ମଣ ବଳ। ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 31 ତାରିଖରେ କଲେଜ କ୍ୟାମ୍ପସ ଛାତ୍ରୀ ନିବାସର ଛାତ ଉପରେ ଜଣେ ବ୍ୟକ୍ତି ତାଙ୍କୁ ଅସଦାଚରଣ କରିଥିଲେ। ଏନେଇ ସେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ତାର ସହିତ ଯେଉଁ ମିସବିହେଭ୍ ହେଇଥିଲା, କମ୍ପ୍ଲେନ୍ କରାହେଇଥିଲା, କିନ୍ତୁ ସେମାନେ କିଛି ଷ୍ଟେପ୍ ନେଲେନି। ଓଲଟି ମାନେ ଇଏ କଲେ, ପ୍ୟାରେଣ୍ଟସ୍କୁ ତାକୁ ଆବ୍ୟୁଜ୍ କଲେ, କହିଲେ ମାନେ କ୍ୟାରେକ୍ଟର ଉପରେ ବହୁତ କଥା ଇଏ କରେ ତାକୁ, ମାନେ କ'ଣ ମେଣ୍ଟାଲି ହାରାସମେଣ୍ଟ ବି ଗୋଟେ ତାର। ତ ସେସବୁକୁ ସେ ଟଲରେଟ୍ କରିପାରିଲାନି। ମଣ୍ଡେ ଦିନ କାଲି ଆସିଥିଲେ, ସବୁ ସେଟଲମେଣ୍ଟ କରିକି ତାକୁ କହିଲେ, ତୋ ଭଳିଆ ଝିଅକୁ ଆମେ ହଷ୍ଟେଲରେ ରଖିବୁନି, ଗୋଡ଼ ଧରିକି କ୍ଷମା ମାଗ, ଏସବୁ କହିଲେ। ସେ କାନ୍ଦି କାନ୍ଦି ଗୋଡ଼ ଧରିକି କ୍ଷମା ମାଗିଛି। ତାପରେ ବୋଧେ ତାକୁ ସେଇଟା ତା ସେଲ୍ଫ ରେସ୍ପେକ୍ଟକୁ ବହୁତ ହର୍ଟ ହେଇଛି। ସେ ଯାଇଛି ଆପ୍ଲିକେସନ୍ ଲେଖିବା ପାଇଁ, ଲିଭ୍ ଆପ୍ଲିକେସନ୍ ଲେଖିବା ପାଇଁ ଯାଇଥିଲା, କିନ୍ତୁ ଯାଇକି ସେ ଉପରୁ ଇଏ କରିଛି, ଜମ୍ପ କରିକି ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା।
ସେଇଟା ପୋଲିସ ତାର ତଦନ୍ତ କରିବ। ମୁଁ
ଆପଣ
ସତତା କିଛି ପାଇନଥିଲି। ଆଉ ଶୁଣନ୍ତୁ, ମୋର ଇନଭେଷ୍ଟିଗେସନ ଆଉ ଆଇନର ଇନଭେଷ୍ଟିଗେସନ ରହିବ।
ଅଲଗା ଅଲଗା ରହିବ। ଆପଣ
ପାଇନଥିଲି।
ଏଇ କେସ୍ରେ ଛାତ୍ରୀ ଜଣଙ୍କ ମା ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାପରେ ଆମର କେସ୍ ହେଇଛି। ଜଣେ ଷ୍ଟାଫ୍, ହଷ୍ଟେଲର ଷ୍ଟାଫ୍କୁ ଡିଟେନ୍ କରାଯାଇଛି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।